ଭାବରେ ଆପଣମାନେ ଦେଖୁଥିବେ, ଯେଭଳି ଭାବରେ ଏ 8 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର କିଭଳି ମହିଳାଙ୍କ ମାନଙ୍କ ଉପରେ ଅତ୍ୟାଚାର ଏବଂ ଉତ୍ପୀଡ଼ନ ଏବଂ ଗଣଧର୍ଷଣ ବଢ଼ିବାରେ ଲାଗିଛି। ଆପଣମାନେ ଯଦି ରିପୋର୍ଟ ଦେଖିବେ, ତାହେଲେ ଏପର୍ଯ୍ୟନ୍ତ 1600ଟି କେସ୍ ରେଜିଷ୍ଟର ହେଇଛି। ଏଇଟା ହେଉଛି ଅଫିସିଆଲ। କେତେ ନନ୍ ଅଫିସିଆଲ ହେଇଥିବ ଆପଣମାନେ ଦେଖନ୍ତୁ। ଆପଣମାନେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଏଠି ଜଣେଇବାକୁ ଚାହେଁ କି ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି, ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ତାଙ୍କରି ଗ୍ରାମରେ ଗୋଟେ ନାବାଳିକାକୁ ମାନେ ଗଣଦୁଷ୍କର୍ମ କରାହେଇଛି। ସେଇଭଳି ବହୁତ କେସ୍ ଅଛି। ଆପଣମାନେ ଦେଖିଥିବେ କି ଆମର ଯାଜପୁର ଜିଲ୍ଲାର ବରୀଠାରେ ମଧ୍ୟ ହେଇଛି ଏବଂ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହେଇଛନ୍ତି। ତ ଏଭଳି ଅତ୍ୟାଚାର ବଢ଼ି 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 ଚାଲିଛି। ତ ଆମେ ଏଇ ସରକାରଙ୍କୁ ପଚାରିବାକୁ ଚାହୁଁ, ଯିଏ ସୁଭଦ୍ରା କଥା କହୁଛନ୍ତି, ସୁଭଦ୍ରା ଯୋଜନା କଥା କହୁଛନ୍ତି, ତାହେଲେ ସେ ସୁଭଦ୍ରା ମାନଙ୍କୁ ସୁରକ୍ଷା ଦେବାରେ ଆଜି ଅସମର୍ଥ କାହିଁକି? ଆମେ ସେଇ ପାଇଁ ଆଜି ଆମେ ମହିଳା ଦିବସକୁ ଆଜି ଏକ ମହିଳାଙ୍କ ପାଇଁ ଗୋଟେ କଳା ଦିବସ ରୂପେ ଆମେ ଆଜି ପାଳନ କରୁଛୁ। ଧନ୍ୟବାଦ।
ଦାବି ରହିଲା କଣ ଦାବି ରହିଛି?
ଦାବି ନିଶ୍ଚିନ୍ତ ଭାବରେ ଯେଭଳି ଆମେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ଆମର ଦାବିପତ୍ର ଦେବୁ ତାଙ୍କୁ ଏବଂ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କ ସୁରକ୍ଷା ପ୍ରତି ଆପଣମାନେ ଦେଖିଥିବେ, ଆମର କଂଗ୍ରେସ ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏପର୍ଯ୍ୟନ୍ତ ଆମର କରିସାରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛି କି? ମାନେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ କିଏ ତଦନ୍ତ କରିବା ପାଇଁ କୌଣସି କମିଶନ ସେମାନେ ଗଠିତ କରିଛନ୍ତି କି? ଆମେ ଦାବି କରିଛୁ ଶୀଘ୍ର ସେ କମିଶନ ଗଠିତ ହଉ ଏବଂ ମହିଳାଙ୍କୁ ସୁରକ୍ଷା ଦିଆଯାଉ।
ଆମେ ଆଜି ମହିଳା ଦିବସ ବଦଳରେ କଳା ଦିବସ ପାଳନ କରୁଛୁ, କାରଣ ଦେଖୁଥିବେ ଆପଣମାନେ କେତେ ମହିଳା ନିର୍ଯାତିତ ହେଉଛନ୍ତି, କେତେ ଧର୍ଷିତ ହେଉଛନ୍ତି ଏ ବିଜେପି ସରକାର ସମୟରେ। କାରଣ ଆମେ ଗର୍ବ କରୁଛୁ ଯେ ଗୋଟେ ମହିଳା ଉପସଭାପତି ଅଛନ୍ତି, ମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କ'ଣ ମହିଳାମାନଙ୍କୁ ନ୍ୟାୟ ଦେଉଛନ୍ତି? ଯେଉଁ ମହିଳା ବେଟି ବଞ୍ଚାଅ ବେଟି ଜଗାଅ କହୁଛନ୍ତି, କ'ଣ ଲାଭ ଅଛି ତାକୁ କହିକିରି? କାରଣ ମହିଳାମାନେ ବେଶୀ ନିର୍ଯାତିତ ହେଉଛନ୍ତି ଆଜି। ସେଇଥିପାଇଁ ଆଜି ଆମେ କଳା ଦିବସ ପାଳନ କରୁଛୁ। ଅନ୍ତର୍ଜାତୀୟ ମହିଳା ଦିବସ ବଦଳରେ କଳା ଦିବସ ପାଳନ କରୁଛୁ।
କଣ ରହିଛି ଆପଣଙ୍କର ଦାବି?
ଆମର ଦାବି ରହୁଛି ମହିଳାମାନଙ୍କୁ ନ୍ୟାୟ ଦିଆଯାଉ। ମହିଳାମାନଙ୍କର ଯେଉଁ ଇଏ ହେଉଛନ୍ତି, ଧର୍ଷିତ ହେଉଛନ୍ତି, ତାଙ୍କୁ ସବୁ ନ୍ୟାୟ ଦିଆଯାଉ। କ'ଣ ପାଇଁ? ତେଣୁ ଏଇ ସରକାରକୁ ଶୀଘ୍ର ବିଦା କରାଯାଉ, କାରଣ ଏ ସରକାର ଡବଲ ଇଞ୍ଜିନ୍ ଦେଖେଇକିରି ବାହା ବାହା ପିଟୁଥିବା ବେଳେ ଯେତେ ନିର୍ଯାତିତ ହେଉଛନ୍ତି ମହିଳାମାନଙ୍କୁ ବେଶୀ କଷ୍ଟ ଦିଆଯାଉଛି। ୟା କ'ଣ ଦେଖାଯାଉନି? ସରକାରଙ୍କୁ ଦେଖାଯାଉନି ଏଗୁଡ଼ା ସବୁ? ସେଇଟା ଆମେ ଚାହୁଁଛୁ।
କଣ ସବୁ ପ୍ରମୁଖ ଦାବି ପୂରଣ କରିପାରିଲେ ଆପଣ ଭାବିବେ ଠିକ କରିଛନ୍ତି ସରକାର?
ପ୍ରମୁଖ ଦାବି ହେଲା ମହିଳାମାନଙ୍କୁ ପ୍ରଥମେ ନ୍ୟାୟ ଦିଆଯାଉ, କାରଣ ମହିଳାମାନଙ୍କୁ ନ୍ୟାୟ ଦିଆଯାଉନି। କେତେ ଛୋଟ ଛୋଟ ପିଲାମାନେ ନିର୍ଯାତିତ ହେଉଛନ୍ତି। ଯେଉଁ ବାପା ମା ମାନେ ଆଜି ଯେଉଁ ପିଲାମାନଙ୍କୁ ପାଠ ପଢ଼େଇକିରି ବଡ଼ ମଣିଷ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଗୋଟେ ମହିଳାକୁ ମାନେ ଦିଆଯାଉଛି, ମାନେ ନିର୍ଯାତିତ କରାଯାଉଛି, ଧର୍ଷିତ କରାଯାଉଛି, ତାର ମାନେ ନ୍ୟାୟ ଯଦି ଦିଆଯାଉନି, ତାହେଲେ କ'ଣ କରାଯିବ?
ଯୋଉ ସରକାର ନାରା ଦଉଛନ୍ତି ଆମେ ସୁଭଦ୍ରା ଯୋଜନା କଲୁ, ମହିଳାକୁ ସ୍ୱାବଲମ୍ବୀ କରୁ, ସଶକ୍ତ କଲୁ, ଆତ୍ମନିର୍ଭରଶୀଳ କଲୁ, ଆଜି ସେମାନେ ସେଲିବ୍ରେଟ କରୁଛନ୍ତି, ତାକୁ ଆପଣ ପ୍ରତିବାଦ କରୁଛନ୍ତି, ତାମାନେ ସେ ସରକାର କଣ ଗୁଡ଼ା ମିଛ ନାରା ଦଉଛନ୍ତି?
ମିଛୁଆ ସରକାର ଇଏ ହେଉଛି, ମିଛୁଆ ସରକାର। ଇଏ ମିଛରେ ନାରା ଦେଉଛନ୍ତି, କାରଣ ମହିଳାମାନଙ୍କୁ ସବୁ ଇଏ କରିବା ପାଇଁ କହୁଛନ୍ତି ଆମେ ମହିଳାମାନଙ୍କର ସବୁ ଉନ୍ନତି କରୁଛୁ, ସୁଭଦ୍ରା ଯୋଜନା କରୁଛୁ, କିନ୍ତୁ ସୁଭଦ୍ରା ଯୋଜନା ବଦଳରେ କେତେ କଷ୍ଟ ଦେଉଛନ୍ତି ମହିଳାମାନଙ୍କୁ ଏ ଅନ୍ଧ ସରକାର ଦେଖନ୍ତୁ।